ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ସତ କଥା ଭାଇ, ଜୀବନରେ କିଛି ବଡ଼ ମଣିଷ ହେବା ପାଇଁ ଆପଣଙ୍କୁ ସଂଘର୍ଷ କରିବା ପାଇଁ ପଡ଼େ। ଯଦି ସଂଘର୍ଷକୁ ମାନେ ଆପଣ ଗ୍ରହଣ ନ କରିବେ, ଅନୁଶାସନକୁ ଗ୍ରହଣ ନ କରିବେ, ପରେ ପଶ୍ଚାତାପକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଉ ମଣିଷ ଯଦି ଥରେ ଜୀବନରେ ଅନୁତାପ୍ତ ନ ହୁଏ, ଅନୁତପ୍ତ ନ ହୁଏ, ଯଦି ମଣିଷ ଥରେ ଜୀବନରେ ତାର ସଂଘର୍ଷ ଜୀବନରେ ନ ଯାଏ, ତାହେଲେ ତାକୁ ପରେ ପଶ୍ଚାତାପ ଜୀବନରେ ନିହାତି ଯିବା ପାଇଁ ପଡ଼େ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଜୀବନରେ ସଂଘର୍ଷ କରିବା ପାଇଁ, ଆପଣମାନେ ଆଗକୁ ବଢ଼ିବା ପାଇଁ, ଜୀବନକୁ ସୁନ୍ଦର ବନେଇବା ପାଇଁ, ତାହେଲେ ଆମ ଏ ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ। ଟେରର ସବୁ ଭିଡ଼ିଓରେ ଆପଣଙ୍କୁ ଟେର ଆପଣଙ୍କୁ ବହୁତ ସୁନ୍ଦର ମାର୍ଗ ଦେଖେଇବ, ଆପଣଙ୍କ ଜୀବନରେ କେମିତି ଗ୍ରୋଥ୍ କରିପାରିବେ, ଆପଣ ଆଗକୁ ବଢ଼ିପାରିବେ, ସେଇଭଳି ଗାଇଡ଼ କରିବ ଆଉ ଆପଣଙ୍କ ଜୀବନକୁ ଆପଣ ସୁନ୍ଦର ବେଷ୍ଟ ବନେଇ ପାରିବେ। ତ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି ଦର୍ଶକ ବନ୍ଧୁ। ଆପଣମାନେ ଆମର ବହୁତ ପ୍ୟାରା ପ୍ୟାରା ଦର୍ଶକ ବନ୍ଧୁ ଯେଉଁମାନେ ଆମ ସହିତ ଯୋଡ଼ିଛନ୍ତି, ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ଦିଲ ସେ ଆପଣଙ୍କୁ ବହୁତ ସାରା ଭଲ ପାଇବା। ତ ଧନୁ ରାଶି ଯେଉଁମାନେ ବହୁତ ମାନେ ମୋର ପ୍ୟାରା ପ୍ୟାରା ଭିଉଅର୍ସ, ମୁଁ ସେମାନଙ୍କୁ ବହୁତ ଭଲ ପାଏ। ତ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯେଉଁମାନେ ଆପଣ ଆମ ସହିତ ଯୋଡ଼ିଛନ୍ତି, ଟେରୋ ଦେଖିବା ଯେ ଆପଣମାନଙ୍କ ପାଇଁ କେମିତି ରହୁଛି ଏନର୍ଜି, ଓଭରଅଲ୍ ମେ ମାସ ଆପଣଙ୍କ ପାଇଁ କେମିତି ବିତିବ, ଆପଣମାନଙ୍କୁ କ'ଣ ସବୁ ଗାଇଡ଼ ଆପଣଙ୍କ ପାଇଁ ମାତାରାନୀ ଦେଉଛନ୍ତି, ହେଲ୍ଥ, ଆପଣଙ୍କ କେରିୟର, ଆପଣଙ୍କ ଲଭ୍ ଲାଇଫ୍ ପାଇଁ କ'ଣ ସବୁ ରହିବ, ଟେରୋରୁ ଆମେ ଜାଣିବା। ଜୟ ମାତାରାନୀ ଫ୍ରେଣ୍ଡସ୍। ଯଦି ଆପଣମାନେ ଫାଷ୍ଟ କରି ଆମ ସହିତ ଯୋଡ଼ିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଟେରୋ କାର୍ଡ଼ ରିଡ଼ିଂକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଜୟ ମାତାରାନୀ, ଜୟ ମା ଦୁର୍ଗା। ଜୟ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ତୈ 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 ନମୋ ନମଃ। ଜୟ ହୋ ମାତାରାନୀ କି। ଓକେ, ବହୁତ ସୁନ୍ଦର କାର୍ଡ଼ ବାହାରିକି ଆସିଛି। ସେକେଣ୍ଡ, ଥାର୍ଡ, ଫୋର୍ଥ, ଫାଇଭ। ଠିକ ଅଛି। ତ ଭିଉଅର୍ସ, ଆପଣଙ୍କ ପାଇଁ କାର୍ଡ଼ ବାହାରିକି ଆସିଛି ଧନୁ ରାଶି। ଆପଣମାନେ ଟିକେ କୌଣସି କଥାକୁ ନେଇକି ଏ ମାସରେ, ମେ ମାସରେ ଟିକେ ଆପଣଙ୍କୁ ଲାଗିପାରେ ପୁରୁଣା ଥଟ୍ସ ଆପଣଙ୍କର, ମାନେ ଯେମିତିକା ହେଇନି, ବା ଆପଣଙ୍କ ପାର୍ଟନର ଆପଣଙ୍କୁ ଚାହୁଁଛନ୍ତି ଆଉ ଥରେ ଆପଣଙ୍କ ଜୀବନକୁ ଆସିବା ପାଇଁ, ଆପଣ ଗ୍ରହଣ କରୁନାହାନ୍ତି ବା ଆପଣ ଆକ୍ସେପ୍ଟ କରୁନାହାନ୍ତି, ବା ଆପଣଙ୍କ ସହିତ ପୁରୁଣାରେ ଏମିତି କିଛି ଘଟଣା ଘଟିଛି ଯେଉଁଟାକୁ ଆପଣ ମାନେ ବିଲିଭ୍ କରିପାରୁନାହାନ୍ତି, ଆପଣଙ୍କ ସହିତ ଏମିତି କିଛି ଘଟିଯାଇଛି ଯେଉଁଟା ଆପଣଙ୍କ ସହିତ ଘଟିବାର ବି ନଥିଲା। ତ ଦର୍ଶକ ବନ୍ଧୁ, ଏ ବାହାରୁଛି ଯେ ଆପଣଙ୍କୁ ଏ ମାନେ ମେ ମାସରେ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଅପରଚ୍ୟୁନିଟି ପ୍ରତି ମୁହୂର୍ତ୍ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ନୁହେଁ? ଭଗବାନ 24 ଘଣ୍ଟା ତିଆରି କରିଛନ୍ତି ଆଉ 24,000 ଟଙ୍କା ତିଆରି କରିଛନ୍ତି। ମାନେ ଦେଖନ୍ତୁ, 24 ଘଣ୍ଟା 24,000 ଟଙ୍କା। ଗୋଟେ ସାଇଡ଼୍ରେ 24,000 ଟଙ୍କାକୁ ରଖିଦେବା, ଆଉ ଗୋଟେ ସାଇଡ଼୍ରେ 24,000 ଘଣ୍ଟାକୁ ରଖିଦେବା। ମାନେ 24,000 ଘଣ୍ଟା ନୁହେଁ, 24 ଘଣ୍ଟାକୁ ରଖିଦେବା, ସରି, କ୍ଷମା କରିବେ। ତ 24,000 ଟଙ୍କା 24 ଘଣ୍ଟା ଯଦି ଆମେ ହିସାବ କରିବା, ତାହେଲେ ଆପଣଙ୍କୁ 24,000 ଟଙ୍କା ଦିଆଗଲା ଆଉ 24 ଘଣ୍ଟା ଦିଆଗଲା, ଆଉ ଆପଣଙ୍କୁ କୁହାଗଲା ଏ 24,000 ଟଙ୍କା ଏ 24 ଘଣ୍ଟା ସହିତ ସମାନ। ଏ ଘଣ୍ଟା ସମୟ ସରିବ, ଆପଣଙ୍କ ପାଖରେ ପଇସା ବି ସରିଯିବ। ତ ଆପଣଙ୍କ ପାଖରେ ଏଇ ମୂଲ୍ୟବାନ ସମୟ ଯେଉଁ ମିଳିଛି, ଏଇଟା କ'ଣ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଗିଫ୍ଟ ନୁହେଁ? ତ ସେ ଗିଫ୍ଟକୁ ଆପଣ କ'ଣ ୟୁଜ୍ କରିପାରିବେନି? ଆପଣଙ୍କ ସ୍ୱାମୀ ଅଟନ୍ତି ମାନେ ବୃହସ୍ପତି, ଆପଣଙ୍କର ସ୍ୱାମୀ ଅଟନ୍ତି ଜୁପିଟର, ଧନୁରାଶି। ତ ଧନୁରାଶିର ସ୍ୱାମୀ ଯଦି ଜୁପିଟର ଅଟନ୍ତି, ବୃହସ୍ପତିଙ୍କ ପାଖରେ ଜ୍ଞାନ କେତେ ଥାଏ? ବହୁତ ଜ୍ଞାନ ଥାଏ। ଧନୁରାଶି ମାନେ ଯେଉଁ ପିଲାମାନେ ବି ଅଛନ୍ତି ଶୁଣୁଛନ୍ତି ଭିଡ଼ିଓକୁ, ବା ଯେ ଲୋକମାନେ ଶୁଣୁଛନ୍ତି, ଜ୍ଞାନୀ ହେଇଥାନ୍ତି, ବହୁତ ପ୍ରବୀଣ ଜ୍ଞାନୀ ହେଇଥାନ୍ତି। ଲାଇଫରେ ବହୁତ ବଡ଼ ଆଚିଭ୍ କରିବା, ବହୁତ ବଡ଼ ଆଗକୁ ଯିବା, କିଛି ନୂଆ କରିବା ସେମାନଙ୍କୁ ଆସେ। କିନ୍ତୁ ଆପଣମାନେ ଧିମା ହେଇଯାଇଛନ୍ତି, ବସି ଯାଇଛନ୍ତି ଲାଇଫରେ। କାହିଁକି ବସୁଛନ୍ତି? କାହିଁକି? ଉଠନ୍ତୁ, ଖଟନ୍ତୁ ନା, କିଛି କରନ୍ତୁ ନା। ଲାଇଫରେ ହାରିଯିବା, ବସିଯିବା, ଏଗୁଡ଼ା ସବୁ ଆପଣଙ୍କର ଲକ୍ଷଣ ନୁହେଁ। ଆପଣଙ୍କ ପାଖରେ ବହୁତ ନଲେଜ ଅଛି, ଆପଣ ସେ ନଲେଜକୁ ୟୁଜ୍ କରନ୍ତୁ। ଏଠି କାର୍ଡ଼ ବାହାରିକି ଆସୁଛି, ମୁଁ ଆଜ୍ଞା କହୁନି, ଏଠି କାର୍ଡ଼ ବାହାରିକି ଆସୁଛି ଯେ ଆପଣଙ୍କ କାର୍ଡ଼, ଯିଏ ଆପଣଙ୍କ ପାଇଁ ବୋଧେ ଆପଣଙ୍କ ପାଇଁ କିଛି ସମୟ ରହିବ ଏମିତି ଅପ୍ଟିକାଲ ବା ଆପଣଙ୍କ ପାଇଁ କିଛି ସମୟ ରହିବ ଯେଉଁଟା ଡିଫିକଲ୍ଟ, ବଟ୍ ଆପଣ ସେ ପରିସ୍ଥିତିରୁ ମାନେ ଯେମିତିକା ମଣିଷ ଜୀବନରେ ସମୟର କାଳଚକ୍ରରେ ଯଦି ଆମେ ଦେଖିବା, ସମୟର କାଳଚକ୍ରରେ ସମୟ, ଆପଣମାନେ ସମୟର କାଳଚକ୍ର କଥା ଶୁଣିଥିବେ। ଆଉ ସମୟକୁ ଆପଣମାନେ ଯେଇଟା ବି ଦେଖୁଛନ୍ତି, ଆଜିକା ସମୟ କାଲି ନାହିଁ, କାଲିକା ସମୟ ଆଜି ନାହିଁ, ରାତି ନାହିଁ ଦିନ ନାହିଁ, ପୁଣି ହେଇଯାଉଛି ରାତି, ପୁଣି ଦିନ ହେଇଯାଉଛି। 24 ଘଣ୍ଟା ଆପଣଙ୍କର କେମିତି ବିତି ଯାଉଛି ନୁହେଁ କି? ଆପଣଙ୍କୁ ଭଗବାନ ଦେଇଛନ୍ତି, ପରମାତ୍ମା ଦେଇଛନ୍ତି କେତେ ସୁନ୍ଦର ଦିନ, 24 ଘଣ୍ଟା 24,000 ଟଙ୍କା ସହିତ ସମାନ। ଆଉ ଆପଣ ସେ ଦିନକୁ କେମିତି ୟୁଜ୍ କରୁଛନ୍ତି? ଦୁର୍ବଳ ସହିତ ବେହାଲତ ହେଇକି, ବିରକ୍ତି ହେଇକି ନା, ତାକୁ ସୁନ୍ଦର ଭାବରେ ୟୁଜ୍ କରନ୍ତୁ। ଆପଣ ଭାବନ୍ତୁ, ଭଗବାନ ପରମାତ୍ମା ମୋତେ 24 ଘଣ୍ଟା ଦେଇକି ମୋତେ ବହୁତ ବଡ଼ ବରଦାନ ଦେଇଛନ୍ତି। ଭଗବାନ ମୋତେ ଆଜିର ଦିନ ଗୋଟେ ଦେଇଛନ୍ତି, ଆଜିର ସକାଳ ଦେଇଛନ୍ତି ଯିଏ ପରମାତ୍ମା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଦିନକୁ ମୁଁ ତାଙ୍କ ମାନେ ଯଦି ମୋତେ ଆଜିର ଦିନ ଦେଇଛନ୍ତି, ମୁଁ ସେ ଆଜିର ଦିନକୁ ବହୁତ ବେଷ୍ଟ ହିସାବରେ ବିତେଇବି ଆଉ ବହୁତ କିଛି କରିବା ପାଇଁ ଚେଷ୍ଟା କରିବି। ମୋ ଜୀବନରେ ଗୋଟେ ବହୁତ ବଡ଼ କାମ କରିବି ଆଜି। ଆଜି ମୁଁ ନ ହେଉଥିବା କାମକୁ ମୁଁ କରିବା ପାଇଁ ଚେଷ୍ଟା କରିବି। ମୋ ଦ୍ୱାରା ଆପଣଙ୍କୁ କିଛି ଅପ୍ଟିକାଲର ସାମ୍ନା କରିବାକୁ ପଡ଼ିପାରେ, କିଛି ମାନସିକ ଚିନ୍ତା, ମାନସିକ ଡିପ୍ରେସନ୍, ବା ଆପଣଙ୍କ ପାର୍ଟନରକୁ ନେଇକି ଆପଣ ଆଗକୁ ବଢ଼ିବାକୁ ଚାହୁଁଥିଲେ, ଲାଇଫ୍ରେ କିଛି କରିବାକୁ ଚାହୁଁଥିଲେ କ୍ୟାରିୟରରେ, ତ ଆପଣଙ୍କୁ କିଛି ଅପ୍ଟିକାଲର ସାମ୍ନା କରିବାକୁ ପଡ଼ିପାରେ। ମାନସିକ ଚିନ୍ତାରେ ମାନେ ମାନସିକ ପ୍ରେସର, ମାନସିକ ଟେନସନ୍ ସାମ୍ନା କରିବାକୁ ପଡ଼ିପାରେ। ଧନୁ ରାଶି। ପୁଣି ବାହାରୁଛି କାର୍ଡ଼ ଯେ ଆପଣଙ୍କୁ ଫାଇନାନ୍ସରେ କିଛି ଆପଣଙ୍କୁ ଗେନ୍ ହେବ, ଫାଇନାନ୍ସରେ ଆପଣଙ୍କର ବୃଦ୍ଧି ହେବ, ଆପଣଙ୍କୁ ଏଞ୍ଜେଲିକ୍ ବ୍ଲେସିଂ ମିଳିବ, ଆପଣଙ୍କୁ ଏନସିଷ୍ଟର ବ୍ଲେସିଂ ମିଳିବ, ଆପଣଙ୍କର ପୂର୍ବପୁରୁଷମାନଙ୍କର ବ୍ଲେସିଂ ମଧ୍ୟ ଆପଣଙ୍କୁ ମିଳିବ। ଯେତେବେଳେ ଆମକୁ ଭଗବାନଙ୍କର ଆଶୀର୍ବାଦ କୁହନ୍ତିନି ନା, ଲୋକମାନେ କୁହନ୍ତି ଯେ ୟା ଉପରେ ତା ଭଗବାନଙ୍କର ଆଶୀର୍ବାଦ ଅଛି। ଭଗବାନଙ୍କ ଆଶୀର୍ବାଦ ମାନେ ବୁଝିପାରୁଛନ୍ତି, ଆପଣଙ୍କ ପୂର୍ବପୁରୁଷଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଯାଏ। କାହିଁକି? ଆପଣ ଯଦି ଭଲ କାମ କରିବେ, ଆପଣ ଯଦି ମାନେ ଯେମିତିକା କୁହନ୍ତିନି କି ଆପଣଙ୍କ ଉପରେ ପିତାମାତାଙ୍କର ଆଶୀର୍ବାଦ ରହିବ, ଆପଣମାନଙ୍କ ଉପରେ ଆପଣମାନଙ୍କ ପୂର୍ବପୁରୁଷର ଆଶୀର୍ବାଦ ଯଦି ରହିବ, ଯିଏକି ଆପଣଙ୍କର ଜେଜେମା ଜେଜେବାପା, ତାହେଲେ ଆପଣ ଜୀବନରେ ବହୁତ ଆଗକୁ ଯିବେ, ବହୁତ କିଛି ନୂଆ କରିବେ, ଆପଣମାନେ ଜୀବନରେ ବହୁତ କିଛି ବହୁତ କିଛି କରିବା ପାଇଁ ଚେଷ୍ଟା କରିବେ। ତ ସେଇଥିପାଇଁ ଆପଣଙ୍କୁ ଏନସିଷ୍ଟର ମାନଙ୍କର ମଧ୍ୟ ବ୍ଲେସିଂ ମିଳିବ, ଯେଉଁଟାକି ଆପଣଙ୍କ ଫାଇନାନ୍ସିଆଲ ଗେନ୍କୁ ଦେଖାଉଛି, ଫାଇନାନ୍ସିଆଲ ଗ୍ରୋଥକୁ ଦେଖାଉଛି। ଯଦି ଆପଣଙ୍କୁ ଏନସିଷ୍ଟର ମାନଙ୍କର ମାନେ ଆପଣଙ୍କ ଏନସିଷ୍ଟର ଆପଣମାନଙ୍କ ପିତା ହୁଅନ୍ତୁ କି ଯିଏ ହୁଅନ୍ତୁ, ଆପଣଙ୍କ ସେ ଆପଣଙ୍କ ପାଖରେ ନାହାନ୍ତି, ତ ଆପଣଙ୍କର ଜେଜେବାପା ହୁଅନ୍ତୁ, ସେ ଆପଣଙ୍କୁ ବ୍ଲେସିଂ, ବହୁତ ସାରା ବ୍ଲେସିଂ ମଧ୍ୟ ଦେଉଛନ୍ତି। ଆଉ କେରିୟର କଥା ଯଦି ଦେଖିବା, କେରିୟରରେ ମୋଟିଭେସନକୁ ଆପଣ ଡାଉନ୍ କରୁଛନ୍ତି, ଆପଣ ଡରୁଛନ୍ତି ସବୁ ସିଚୁଏସନକୁ। ଏ ଲୋକଟି ଛିଡ଼ା ହେଇଛି, କିନ୍ତୁ ସେ ବାଡ଼ିକି ଧରି ଛିଡ଼ା ହେଇଛି, ସେ ଗଛକୁ ଧରି ଛିଡ଼ା ହେଇଛି, ସେ ଗୋଟେ ବାଡ଼ିକୁ ଧରି ଛିଡ଼ା ହେଇଛି, ଗଛକୁ ଧରିକି ଛିଡ଼ା ହେଇଛି, ୱାନ୍ସକୁ ଧରିକି ଛିଡ଼ା ହେଇଛି। ସେ ଭାବୁଛି ମୋତେ ଏ ୱାନ୍ସ ଧରିକି ରଖିଛି, କିନ୍ତୁ ନୁହେଁ, ସେ ୱାନ୍ସକୁ ଧରିକି ରଖିଛି। ଯଦି ଆପଣ ଆପଣଙ୍କ କେରିୟର ପାଇଁ କିଛି ମୋଟିଭେସନ୍ ହେଇକି କାମ କରୁଛନ୍ତି, ଆପଣଙ୍କ କେରିୟର ପାଇଁ କିଛି ମୋଟିଭେସନ୍ ନେଉଛନ୍ତି, ଆପଣଙ୍କ କେରିୟର ପାଇଁ କିଛି କରିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କୁ ସମୟ ଟିକେ ଷ୍ଟକ୍ ରହିବ। ଶୁକ୍ର ଯଦି ଆପଣଙ୍କର ଖରାପ ଅଛି, ତାହେଲେ ଶୁକ୍ରକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଲାଇଫ୍ରେ ଯଦି ଲକ୍ଜୁରିଜ୍ ନାହିଁ, ଲକ୍ଜୁରିଜ୍ ଠିକ୍ ନାହିଁ, ତ ଆପଣଙ୍କ ଲାଇଫ୍ରେ ଲକ୍ଜୁରିଜ୍ ମଧ୍ୟ ବଢ଼ିବ। ଆଉ କାର୍ଡ଼ ଦେଖୁଛି ଯେ ଆପଣ ମାନେ ଯେମିତି ଷ୍ଟକ୍ରେ ରହୁଛନ୍ତି ନା, ବାହାରିବା ପାଇଁ ଚେଷ୍ଟା କରନ୍ତୁ, ଜୀବନକୁ ହ୍ୟାପିରେ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର ଜୀବନ ଆପଣଙ୍କୁ ମିଳିଛି। ଯଦି ଆପଣ ଭାବିବେ 24 ଘଣ୍ଟା ମୋତେ ପରମାତ୍ମା ଦେଇଛନ୍ତି, ମୋତେ ଆଜି ଦିନଟା ବହୁତ ଖୁସିରେ ମିଳିଛି, ତ ମୁଁ ଆଜି ଦିନଟା ବହୁତ ଖୁସି ରହିବି। କାଲିକି ହୁଏତ ମୋର କିଛି ବି ଘଟଣା ଘଟିଯାଇପାରେ ବା ମୋର କିଛି ହେଇଯାଇପାରେ, ବଟ୍ ଆଜି ଏଇ ମୁହୂର୍ତ୍ତ ମୁଁ ବହୁତ ଫ୍ରି ଆଉ ଶାନ୍ତିରେ ବଞ୍ଚିବି, କାହିଁକିନା ଏଇଟା ମୋତେ ସ୍ୱତନ୍ତ୍ର ଭାବରେ ପରମାତ୍ମା ଦେଇଛନ୍ତି। ଓକେ, ତ ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓ କେମିତି ଲାଗିଲା? ଆଉ କହି ରଖୁଛି, ଆପଣଙ୍କ ଲଭ୍ ଲାଇଫ୍ ପାଇଁ କହି ରଖୁଛି, ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ, ପାର୍ଟନରଙ୍କ ସହିତ ଆପଣ ଟିକେ ମତଭେଦ ସୃଷ୍ଟି ହେଇପାରେ, ମାନସିକ ସ୍ଥିତି ଆପଣଙ୍କର ପାର୍ଟନରଙ୍କ ସହିତ ବିଗିଡ଼ିପାରେ। ତ ସେଇଥିପାଇଁ ମୁଁ କହୁଛି ଆପଣଙ୍କୁ ଶୁକ୍ରଙ୍କର ରିମେଡ଼ି କରନ୍ତୁ। ଶୁକ୍ର ଯଦି ଆପଣଙ୍କର ଖରାପ ଅଛନ୍ତି ଚାର୍ଟରେ, ମାନେ ଚାର୍ଟରେ ଯଦି ଆପଣଙ୍କ ହର୍ସ୍କୋପ୍ରେ, ଆପଣଙ୍କର ଜାତକରେ ଶୁକ୍ର ଖରାପ ଅଛନ୍ତି, ତାହେଲେ ପ୍ରୋବ୍ଲେମ୍ ହେଇପାରେ। ଆଉ ହେଲ୍ଥ ରିଲେଟେଡ଼୍ ଆପଣଙ୍କୁ ଯଦି ହେଲ୍ଥ କଥା କହିବି, ତାହେଲେ କପ୍ସର କାର୍ଡ଼ ଆସୁଛି, ତ ୱାଟର ଏଲିମେଣ୍ଟ ଆପଣଙ୍କୁ ଆପଣଙ୍କ ପେଟ ନେଇକି, ଆପଣଙ୍କର ସାକ୍ରାଲ ସିଷ୍ଟମ୍ ନେଇକି, ଆପଣଙ୍କର ଯେମିତି ଆପଣଙ୍କର ଇଣ୍ଟରନାଲ୍ ସିଷ୍ଟମ୍ ନେଇକି ଯଦି ଆପଣଙ୍କର ହେଇଗଲା, ଯଦି ଗାର୍ଲସ ମାନଙ୍କର ହେଇଗଲା ଆପଣଙ୍କର ପିରିୟଡ଼୍ସକୁ ନେଇକି ବା କିଛି ଏମିତି ଇଣ୍ଟରନାଲ୍ ପ୍ରୋବ୍ଲେମ୍, ଆପଣଙ୍କର ପେଟ, ଆପଣଙ୍କର ଏମିତି ଇଏ ନେଇକି ସେଗୁଡ଼ା ସବୁ ପ୍ରୋବ୍ଲେମ୍ ଆପଣଙ୍କୁ, ପୁଅମାନଙ୍କର ବି ସେଇ ପେଟ ଆଉ ପେଟ ନେଇକି ବା ଆପଣଙ୍କର ଇଏ ନେଇକି କିଛି ପ୍ରୋବ୍ଲେମ୍ ଦେଖାଯାଇପାରେ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯିବ ନାହିଁ। ଆପଣଙ୍କୁ ପେଟ ନେଇକି ନହେଲେ ଆପଣଙ୍କର ଇଣ୍ଟରନାଲ୍ ସିଷ୍ଟମ୍ ନେଇକି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ, ନହେଲେ ବେଶୀ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ସେତେ ଫେସ୍ କରିବାକୁ ପଡ଼ିବନି, ପୁଣି କିଛି ସମୟ ପାଇଁ କେବଳ ଫେସ୍ କରିବା ପାଇଁ ପଡ଼ିବ ଏଇ ମାସରେ, ନହେଲେ ଆଉ କିଛି କାର୍ଡ଼ ବାହାରିନି। ଇଏ କାର୍ଡ଼ ବାହାରିଛି ଆପଣଙ୍କର ମଣିପୁର ଚକ୍ରର, ଆପଣଙ୍କର ମଣିପୁର ଚକ୍ର, ଆପଣଙ୍କର ସହ ଆପଣଙ୍କର ସାକ୍ରାଲ ଚକ୍ର ଆଉ ହେଉଛି ସୋଲାର ପ୍ଲେକ୍ସସ୍ ଚକ୍ରର ବାହାରିଛି। ତ ଆପଣଙ୍କୁ ସେଇ ଚକ୍ର ଗୁଡ଼ିକୁ ଠିକ୍ ରଖିବାର ଅଛି, ଆପଣଙ୍କୁ ଡାଇଜେସନ୍ ସିଷ୍ଟମ୍ ଠିକ୍ କରିବାର ଅଛି। ଆପଣଙ୍କୁ ଯଦି ଧ୍ୟାନ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି ବା ଆପଣ କିଛି ୱାର୍କଆଉଟ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଏ ଥିଲା ଆପଣଙ୍କ ପାଇଁ ଗାଇଡ଼େନ୍ସ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ, ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆଉ ଆପଣମାନଙ୍କର ଯେଉଁ ବହୁତ ସାରା ପ୍ରେମ ଆମକୁ ମିଳୁଛି ବା ବହୁତ ସାରା ବ୍ଲେସିଂ, ମାନେ ବହୁତ ସାରା ବ୍ଲେସିଂ ଆଉ ବହୁତ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ଆମ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଗୋଟେ ପ୍ୟାରା ସା ଲାଇକ୍।